ଜୟ ଜଗନ୍ନାଥ। ଅଭିପ୍ରାୟର ନେକ୍ସଟ ପାର୍ଟକୁ ଆପଣମାନଙ୍କୁ ସ୍ୱାଗତ। ଭୁଲ କରିସାରିବା ପରେ ନିଜ ଭୁଲକୁ ସୁଧାରିବା ଚେଷ୍ଟା କରି ନିଜକୁ ଯୋଗ୍ୟ କରିବା ପାଇଁ ଚେଷ୍ଟା କଲେ ଠାକୁର ମଧ୍ୟ ସହାୟକ ହୁଅନ୍ତି, ବୁଝି ହେଇଯାଇଥିଲା ପ୍ରିୟାକୁ। ଆଶୁ ତ ନିଜ ଦି ପାଇଁ ବହୁତ ଖୁସି ହେଲେ ପ୍ରିୟା ବାହାର ସମସ୍ତଙ୍କ ନିଜ ଦୂରେଇ ରଖି ନେଇଥିଲା ବୋଲି ଟିକେ ଚିନ୍ତା ହେଇଯାଇଥିଲା ମା ବାବାଙ୍କୁ। ତଥାପି ନିଜକୁ ଠିକ୍ ବାଟରେ ନେଇ ଚାଲୁଛି ଭାବି ଖୁସି ହେଇ ମନେ ମନେ ଅଭିନବ ଅଭିମାନ କରୁଥିଲେ ତା ପାଇଁ। ଅଭି ପ୍ରିୟାକୁ ଭଲ ପାଉଥିଲେ ବୋଲି ତା ବିଷୟରେ ଭାବି ଭାବି ଅନେକ ଗୁଡ଼ିକ ଚିତ୍ର ପ୍ରତିମା ଆଙ୍କି ରଖିଥିଲେ। ହେଲେ ପ୍ରିୟାକୁ ମନ କଥା କହିବା କଷ୍ଟକର ହେଇଯାଇଥିଲା। ଅଭି ପ୍ରାଥମିକ ସୁପର ପାସ୍ ଆଉଟ୍ ହେବା ପରେ କଠିନ ପରିଶ୍ରମ ତ କରିଥାଏ ପ୍ରିୟା। ବେଳେବେଳେ କିଛି ସମୟ ସମୟ ରେଡ଼ିଓ ଶୁଣି ନିଜକୁ ହାଲକା ଅନୁଭବ କରୁଥାଏ। ରେଡ଼ିଓରେ କୁଛ ପଲ ଅପନେ ଲିଏ ନାମ ଶୋରେ ଶୁଣିବାକୁ ବହୁତ ଭଲ ଲାଗୁଥିଲେ ବୋଲି ତା ଏକର ପ୍ରତି ଅନୁପ୍ରାଣିତ ହେଇ ଉଠିଥିଲା ପ୍ରିୟା। ୟାଙ୍କରଙ୍କ କହିବା ଶୈଳୀ ଜୀବନ ପ୍ରତି ସକାରାତ୍ମକ ଭାବନାକୁ ଆଗକୁ ଆଗକୁ ବଢ଼ିବାରେ ପ୍ରେରଣା ଯୋଗାଉଥିଲେ ବୋଲି ଶୋଟି ପ୍ରିୟାର ଅତି ପ୍ରିୟ ହୋଇଯାଇଥିଲା। ଅଭି ଥରେ ଦୁଇଥର ଫୋନରେ କରିବା ତା ସହିତ ଯୋଗାଯୋଗ କରିବାକୁ ଚେଷ୍ଟା ମଧ୍ୟ କରୁଥିଲେ। ହେଲେ ପାଠପଢ଼ାରେ ନିଜକୁ ବ୍ୟସ୍ତ ରଖି ବାହାର ଦୁନିଆଠାରୁ ନିଜକୁ ଅଲଗା କରି ନେଇଥିଲା ପ୍ରିୟା ବୋଲି ଅଭି ମନ କଥା ମନରେ ହିଁ ରହିଯାଇଥିଲା। ଏ ଭିତରେ ଗୋଟେ ବର୍ଷ ଆହୁରି ବିତି ଯାଇଥିଲା ଆଉ ପ୍ରିୟା ସେକେଣ୍ଡ ଷ୍ଟେଜ୍ ମଧ୍ୟ ପାର କରିଯାଇଥିଲା। ହେଲେ ତୃତୀୟ ଷ୍ଟେଜ୍ ପରୀକ୍ଷା ବେଳକୁ ଖୁବ୍ ଜୋରରେ ବର୍ଷା ହେଉଥାଏ ବୋଲି ବର୍ଷାରେ ଭିଜି ଭିଜି ପରୀକ୍ଷା ଦେବା ପାଇଁ ଯାଇଥିଲା ପ୍ରିୟା। ହେଲେ ଠିକ୍ ସମୟରେ ପହଞ୍ଚି ପାରିନଥିଲେ ବୋଲି ପୁଣି ଥରେ ଅସଫଳ ହେବାକୁ ପଡ଼ିଥିଲା ପ୍ରିୟାକୁ। ସେଥିପାଇଁ ଭାଙ୍ଗି ପଡ଼ିଥିଲା ଆଉ ରେଡ଼ିଓ ଶୋର ସେହି ଶୋ ଭିତରେ ନିଜକୁ ବୁଡ଼େଇ ରଖିଦେଇଥିଲା ପ୍ରିୟା। ଅସଫଳ ହେବା ପରେ ପୁଣି ଥରେ ନିଜକୁ ଏକାକୀନ କରି ନେଇଥିଲା ପ୍ରିୟା। ଏହି ସମୟରେ କୁଛ ପଲ ଅପନେ ଲିଏ ସେହି ଶୋଟିକୁ ଦିନ ରାତି ପପୁଲାର ହେଇଥିଲେ ବୋଲି ସେ ଶୋର ଏଙ୍କର ପ୍ରତି ଆଗ୍ରହ ବଢ଼ି ବଢ଼ି ଚାଲିଥାଏ ପ୍ରିୟାର। ପ୍ରିୟା ନିଜ ସମସ୍ୟା ସବୁ ଲେଖି ମେଲ୍ କରୁଥିଲେ ଆଉ ଉତ୍ତର ପାଇ ଆଗକୁ ବଢ଼ିବା ପାଇଁ ପ୍ରେରଣା ପାଉଥିଲେ ବୋଲି ଶୋଟି ଅତି ପ୍ରିୟ ହେଇ ଉଠିଥିଲା ପ୍ରିୟାର। ଶୋର ୟାଙ୍କର ମଧ୍ୟ ତା ପ୍ରତି କଥାର ଉତ୍ତର ଦେଇ ଦେଇ ସେଇ ସମସ୍ୟା ସବୁ ଉତ୍ତର ନିଜ ଶୋରେ ମଧ୍ୟ କହୁଥିଲେ ବୋଲି ମନେ ମନେ ଖୁସି ହେଇଯାଉଥିଲା ପ୍ରିୟା। ଗୋଟେ ଥର ଅସଫଳ ହେଇଗଲେ ଭାଙ୍ଗି ନ ପଡ଼ି ଚେଷ୍ଟା ବଜାଇ ରଖିବାକୁ ବୁଝାଇଥିବା ମେସେଜକୁ ରେକର୍ଡ଼ କରି ରଖି ନେଇଥିଲା ପ୍ରିୟା ଆଉ ବାରମ୍ବାର ଶୁଣୁଥିଲା ତାକୁ। ଇଆଡ଼େ ତୃତୀୟ ପର୍ଯ୍ୟାୟ ଅସଫଳ ପରେ ଭଲ ଭଲ ପ୍ରସ୍ତାବ ଆସିବା ପାଇଁ ହେଇଯାଇଥିଲେ ବୋଲି ମା ବାବା ବିବାହ କରିନେବା ପରେ ପୁଣି ଥରେ ଚେଷ୍ଟା ଜାରି ରଖିବାକୁ ବୁଝାଇଥିଲେ ଜାଣି ମନ ଦୁଃଖ ହେଉଥିଲା ପ୍ରିୟାର। ହେଲେ ବିବାହ ପ୍ରସ୍ତାବ ଆସିଥିବା ପିଲା ସବୁ ବିବାହ ପରେ ପୁଣି ଥରେ UPS ଦେଇପାରିବେ କହୁଥିଲେ ବୋଲି ଅମନ ମନରେ ବିବାହ ପାଇଁ ରାଜି ହେଇଯାଇଥିଲା ପ୍ରିୟା। ସେମାନେ ନିଜେ କୋଚିଂ କରିବା ପାଇଁ ଆଗ୍ରହ ପ୍ରକାଶ କରୁଥିଲେ ବୋଲି ମା ବାପା ପଛରେ ପଡ଼ିଯାଇଥିଲେ ପ୍ରିୟାର। ପ୍ରିୟା କୁଛ ପଲ ଅପନେ ଲିଏ ଶୋର ଏଙ୍କର ପ୍ରତି ଅନୁପ୍ରାଣିତ ହୋଇଯାଇଥିଲେ ବୋଲି ଅନ୍ୟ କେହି ପସନ୍ଦ ହିଁ ଆସୁନଥିଲେ। ହେଲେ ନିଜ ମନ କଥା କହିଲେ ମା ବାବାଙ୍କ ମନ ଦୁଃଖ ହେଇଯିବ ଭାବି ସେମାନଙ୍କ ଖୁସି ପାଇଁ ବିବାହ ପାଇଁ ହଁ କରିଦେଇଥିଲେ ପ୍ରିୟା। ଅଭି ପ୍ରିୟାଙ୍କୁ ଅସଫଳ ସଫଳ ଦେଖିବାକୁ ଚାହୁଁଥିଲେ ବୋଲି ତାର ତୃତୀୟ ପର୍ଯ୍ୟାୟ ଅସଫଳ ଜାଣି ଦୁଃଖ ହେଉଥିଲା। ବର୍ତ୍ତମାନ ସୁଦ୍ଧା ଅଭି ସହିତ ବହୁତ କମ୍ ହିଁ କଥା ହେଉଥିଲା ପ୍ରିୟା। ହେଲେ ବିବାହ ପାଇଁ ରାଜି ହେଇଯାଇଥିଲେ ପ୍ରିୟାର ଜାଣି କଷ୍ଟ ହେଉଥାଏ ଅଭିକୁ। ପ୍ରିୟା ନିଜକୁ ସମର୍ଥ କରି ନେଉ, ତାପରେ ନିଜ ମନ କଥା ଜଣେଇବେ ବୋଲି ଭାବୁଥିଲେ ଅଭି। ହେଲେ ପ୍ରିୟାର ବାହାଘର ଠିକ୍ ହେଇଯାଇଥି ଶୁଣି କଷ୍ଟ ହେଉଥିଲା ତାଙ୍କୁ। ଆଉ ଏ ଭିତରେ ପ୍ରିୟାର ନିର୍ବନ୍ଧ ମଧ୍ୟ ଠିକ୍ ହେଇଯାଇଥିଲା ବୋଲି ଆମନ୍ତ୍ରଣ କରିଥିଲେ ଅମନ୍ୟ ତାଙ୍କୁ। ତା ବ୍ୟସ୍ତତା ଦେଖି ଆସିବାକୁ ବାରଣ କରିଯାଇଥିଲେ ଅଭି। ଇଆଡ଼େ ବାହାଘର ପାଇଁ ରାଜି ତ ହେଇଯାଇଥିଲା ପ୍ରିୟା, ହେଲେ ତା ପ୍ରିୟା ଶୋ ଏଥର ଆଉ ପ୍ରସାରିତ ହେଉନଥିଲା ବୋଲି ମନ ଦୁଃଖ ହେଉଥାଏ ପ୍ରିୟାର। ଶୋ ବାବଦରେ କାହାକୁ ପଚାରିବ ଭାବି ପଚାରି ପାରୁନଥାଏ କାହାକୁ ପ୍ରିୟା। ହେଲେ ସେ ଶୋ ପ୍ରସାରଣ ବନ୍ଦ ହେଇଯାଇଥିଲେ ବୋଲି ମନେ ମନେ ଖୁବ୍ ଝୁରି ହେଉଥାଏ ଶୋକୁ, ଶୋର ଆଙ୍କରଙ୍କୁ ମଧ୍ୟ। ମେଲ୍ କରିବା ତ ମେଲ୍ର କୌଣସି ଉତ୍ତର ମଧ୍ୟ ଆସୁନଥିଲା ବୋଲି ମନ ଦୁଃଖ କରି ଦୁଃଖ ମନରେ ରାଜି ହେଇଯାଇଥିଲା ବିବାହ ପାଇଁ। ସେହି ସମୟ ଭିତରେ ଦିନେ ଅଭି ଫୋନ୍ କରି ପ୍ରିୟା ସହିତ କଥାବାର୍ତ୍ତା ହେବାକୁ ଚେଷ୍ଟା କରୁଥିଲା ତ ପ୍ରିୟା କଥା ହେବାକୁ ଚେଷ୍ଟା ହିଁ କଲା ନାହିଁ ବୋଲି ଦୁଃଖରେ ରହିଯାଇଥିଲା ଅଭି ମନରେ। ତଥାପି ପ୍ରିୟା ଖୁସି ପାଇଁ ପ୍ରାର୍ଥନା କରି ନିଜ ରଙ୍ଗ ତୁଳି ଭିତରେ ନିଜକୁ ସୀମିତ ରଖି ନେଇଥିଲା ଅଭି। ଅଭିନବକୁ ନିରଳରେ ବସି ଭାବିବାକୁ ଭଲ ଲାଗେ ଆଉ ନୀଳରେ ବସି ଭାବି ବସି ମନ ଭିତରେ ଅନେକ କିଛି ଉଦ୍ଦୀପନା ଲେଖିବାକୁ ଆଖି ବନ୍ଦ କରି କିଛି ମୁହୂର୍ତ୍ତ ଭାବିପ୍ରବଣ ହୋଇ ଉଠେ ବୋଲି ରଙ୍ଗ ତୁଳି ନେଇ କିଛି କିଛି ଆଙ୍କିବାକୁ ଚେଷ୍ଟା କରେ। ଆଉ ଏଇ ଭାବପ୍ରବଣତା ହିଁ ତାକୁ ଚିତ୍ରପ୍ରିୟ କରିଯାଇଥିଲା।
ପ୍ରଥମେ ପ୍ରଥମେ କେବଳ ମନ ଖୁସି କରିବାକୁ ଚିତ୍ର ଆଙ୍କୁ ବସୁଥିଲେ। ହେଲେ ପ୍ରିୟାକୁ ଭଲ ପାଇବା ଦିନଠାରୁ ତା ଅନ୍ତର୍ବେଦନାରୁ ଅନୁଭୂତ ଭାବ ପ୍ରବଣ ହେଇ ଚାଲିଥିଲା ବୋଲି ପାହାଡ଼, ପର୍ବତ, ଝରଣା, ସକାଳ, ସଞ୍ଜ, ରାତି, ନିଶବ୍ଦ ଇଲାକା ସବୁକିଛି ଭଲ ଲାଗୁଥିଲା ଅଭିକୁ ବୋଲି ସମୟ ପାଇଲେ ହିଁ ଚିତ୍ର ଆଙ୍କି ବସୁଥାଏ। ପ୍ରିୟାକୁ ବିଭିନ୍ନ ପରିବେଶରେ ସଜେଇ ତା ଭାବନାକୁ ପୂର୍ଣ୍ଣ ରୂପ ସଜେଇ ନିଜ କାନଭାସରେ ଉଚ୍ଚାରିତ ନେଉଥିଲା ଅଭି। ଆଉ ପ୍ରିୟା ହିଁ ତା ପ୍ରେରଣାର ଉତ୍ସ ହେଇ ଯାଇଥିଲେ ବୋଲି ଚିତ୍ର ଆଙ୍କି ଆଙ୍କି ସଜେଇ ରଖିଥିଲେ ଅଭି। ପ୍ରିୟା ପାଠରେ ଧ୍ୟାନ ଦେଇ ଭଲ ଅଙ୍କ ରଖି ସ୍ନାତକ ଡିଗ୍ରୀ ହାସଲ କରିଥିଲେ ବୋଲି ୟୁପିଏସ୍ କରିବା ପାଇଁ ମନସ୍ଥ ମନେ ମନେ ଆଶୁ ନିଜ ଦିଦିଙ୍କ ବାବଦରେ ଜଣାଇ ଦେଇଥିଲେ ବୋଲି ରଞ୍ଜନ ବାବୁ ଖୁସି ହେଇଯାଇଥିଲେ। ଆଉ ପ୍ରିଲିମିନାରୀ ପରୀକ୍ଷା ଦେବା ପାଇଁ ଫର୍ମ ଫିଲ୍ଅପ୍ ମଧ୍ୟ ହେଇସାରିଥିଲା ବୋଲି ମଧ୍ୟ ଧ୍ୟାନ ଦେଇ ପାଠରେ ହିଁ ମନୋବେଗ କରୁଥିଲା ପ୍ରିୟା। ଅଭି ନିଜ କର୍ମକ୍ଷେତ୍ରରେ ରହିଯାଇଥିଲେ। ସେଠି ରହି କର୍ମବ୍ୟସ୍ତ ହେତୁ ପ୍ରିୟା ବାବଦରେ କିଛି ଖବର ରଖିପାରୁନଥିଲେ। ହଁ, ଅମୀୟ ତାଙ୍କୁ ପ୍ରିୟାର ୟୁପିଏସ୍ ପରୀକ୍ଷା ବାବଦରେ ଜଣାଇଥିଲେ ବୋଲି ଜଣାଇଥିଲେ ସେ। ଆରୁଚି ନିର୍ବନ୍ଧ ପରେ ଅନିରୁଦ୍ଧ ବିଦେଶ ପଳାଇ ଯାଇଥିଲେ ବୋଲି 6 ମାସ ପରେ ବିବାହ କରିବା ପାଇଁ ଯୋଜନା କରି ନେଇଥିଲେ। ପ୍ରିୟା ଦିନରାତି ପରିଶ୍ରମ କରି ପରୀକ୍ଷା ପାଇଁ ନିଜକୁ ବ୍ୟସ୍ତ ରଖି ନେଇଥିଲେ ବୋଲି ମା ବାବାଙ୍କ ମନ ମଧ୍ୟ ପୁଲକିତ ହେଇ ଉଠୁଥିଲା। ଝିଅ ଭୁଲ କରିବା ପରେ ନିଜକୁ ସୁଧାରି ନେଇଛି, ନିଜକୁ ସମର୍ଥନ କରିବାକୁ ଭାବି ଜାଣି ମନେ ମନେ ଖୁସି ହେଉଯାଉଥିଲେ ସେମାନେ। ହେଲେ ପ୍ରିୟା ଏଯାଏଁ ସଫଳ ହେଇନଥିଲେ ବୋଲି ତା ସହିତ ଦୂରତା ହିଁ ବଜାଇ ରଖିନେଇଥିଲେ। ପ୍ରଥମ ଥର ଦ୍ୱିତୀୟ ପର୍ଯ୍ୟାୟରେ ଅସଫଳ ହେଇଥିଲା ପ୍ରିୟା। ତେଣୁ ରଞ୍ଜନ ବାବୁ ସ୍ମିତା ଜରିଆରେ କହିଦେଇଥିଲେ ପ୍ରିୟାକୁ, ଏଥର ସଫଳ ନହେଲେ ଘର ସଂସାର କରିବା ପାଇଁ ମନା କରିପାରିବନି ପ୍ରିୟା, କହିଦେବ ତାକୁ। ଶୁଣି ନିଜକୁ ଦୃଢ଼ କରି ନେଇଥିଲା ପ୍ରିୟା। ଆଉ ପୂର୍ବରୁ ଅଧିକ ପରିଶ୍ରମ କରୁଥାଏ। ରାତି ରାତି ଚେଇଁ ବିଭିନ୍ନ ଜ୍ଞାନ ବିଜ୍ଞାନ, ସାହିତ୍ୟ, ଇତିହାସ, ଭୂଗୋଳ ବିଷୟରେ ଅନୁସନ୍ଧାନ କରିବ। ବିଭିନ୍ନ ପ୍ରକାର ପୁସ୍ତକ ସବୁ ପଢ଼ି ନିଜକୁ ବ୍ୟସ୍ତ ରଖିବାକୁ ଚେଷ୍ଟା କରୁଥାଏ। ଅତ୍ୟଧିକ କଠିନ ପରିଶ୍ରମ ଆଉ ରାତି ଉଜାଗର ରହି ପାଠ ପଢ଼ୁଥାଏ ବୋଲି ଏଥର ମଧ୍ୟ ପ୍ରିଲିମିନାରୀ ପରୀକ୍ଷାରେ ସର୍ବୋଚ୍ଚ ଅଙ୍କ ରଖି ପାସ୍ ଆଉଟ୍ ହୋଇଥାଏ ପ୍ରିୟା। ଅମିୟଠୁ ଶୁଣି ଅଭିନବ ବହୁତ ଖୁସି ଥିଲେ ତା ପାଇଁ। କେବେ କେବେ ଆଶୁକୁ ଫୋନ୍ କରି ପ୍ରିୟା ବାବଦରେ ବୁଝି ନିଅନ୍ତି। ହେଲେ ପ୍ରିୟା ପାଇଁ ଏକ ଅଜଣା ଅପରିଚିତ ଠିକଣାକୁ ସିଭିଲ୍ ସର୍ଭିସ୍ ପରୀକ୍ଷା ପାଇଁ ବୁକ୍ ସବୁ ଆସେ ବୋଲି ପ୍ରିୟା ମନ ଅନୁଭୂତି ଉଠି ଉଠେ। ସେ ଜାଣେ ସେ ରେଡ଼ିଓ ଶୋ କୁଛ ପଲ ଆପନେ ଲିଏ ହୋଷ୍ଟ କରୁଥିବା ଆଙ୍କରଙ୍କୁ ମେଲ୍ ଟିକେ କରିଥିଲା, ଆପଣଙ୍କ ଶୋ ମୋତେ ବହୁତ ଭଲ ଲାଗେ। ଘନ ତମାମ ରାତିରେ ଦୁର୍ବାତ ଦୃଶ୍ୟ ବାଟବଣା ମଣିଷକୁ ରାସ୍ତା ଦେଖାଇବା ଭଳି କାର୍ଯ୍ୟକ୍ରମଟିଏ। ମୁଁ ପୂର୍ବରୁ ଶୁଣିପାରିଲି ନାହିଁ ଭାବି ନିଜ ଉପରେ ରାଗ ଆସୁଛି। ହେଲେ ସେଇ ସମୟରେ ମୋତେ ରେଡ଼ିଓ ଶୁଣିବା ପସନ୍ଦ ନଥିଲା ଯେ। ଜୀବନର ପ୍ରଥମ ପାହାଚରେ ବହୁତ ବଡ଼ ଭୁଲଟିଏ ହେଇଯିବା ପରେ ନିଜ ଉପରୁ ବିଶ୍ୱାସ ହିଁ ଉଠିଯାଇଥିଲା। ଅପରାଧ ବୋଧ ଭାଙ୍ଗି ପଡ଼ିଥିଲି ମୁଁ। ମା ବାପା, ଭାଇ ଭଉଣୀ ସମସ୍ତେ ବୁଝାଇଥିଲେ। ତେଣୁ ସମସ୍ତଙ୍କ ପାଇଁ ଭାବି କଷ୍ଟ ହେଉଥିଲା ମନକୁ। ମୁଁ କ'ଣ କରି ସମସ୍ତଙ୍କ ମନରେ ପୁଣି ଥରେ ନିଜ ସ୍ଥାନ ପାଇପାରିବି ଭାବି ନିଜ ବିଷୟରେ ହିଁ ଭାବିବା ଭୁଲି ଯାଇଥିଲି। ଦୁଃଖ, ଶୋଚନା, ଅନୁତାପରେ ଜର୍ଜରିତ ହୋଇ ଉଠୁଥାଏ ମନ ବୋଲି ସାରା ସଂସାର ହିଁ ଅଗ୍ନିକୁଣ୍ଡ ପରି ମନେ ହେଉଥାଏ। ହେଲେ ରାତିର ନିର୍ବୋଧ ପ୍ରହରରେ ଯେତେବେଳେ ଛାତ ଉପରେ ଆପଣଙ୍କ ଶୋଟା କେହି ଜଣେ ଶୁଣୁଥିଲେ, ପ୍ରଥମେ ମୁଁ ମଧ୍ୟ ଧ୍ୟାନ ହିଁ ଦେଇନଥିଲି। ହେଲେ ରାତିର ନିସ୍ତବ୍ଧକୁ ଭେଦି ଆପଣଙ୍କ ସ୍ୱରଟା କାନରେ ବାଜିବା ପରେ କେଜାଣି କାହିଁକି ସେଦିନ ଖୁସି ଅନୁଭବ କରିଥିଲି ମୁଁ। ଆଉ ପୁଣି ଥରେ ସେଇ ଶୋକୁ ଶୁଣିବା ପରେ ଛାତ ଉପରକୁ ଗଲି ତ ଶୋଟି ପ୍ରସାରିତ ହେଉଥିଲା ବେଳେ ମନ ପୁଲକିତ ହୋଇଉଠିଲା। ଧୀରେ ଧୀରେ ସବୁଦିନ ଶୁଣିବା ଅଭ୍ୟାସ ହେଇଯାଇଥିଲା ମୋର। ଆଉ ମୋତେ ବହୁତ ଭଲ ମଧ୍ୟ ଲାଗୁଥିଲା। ହେଲେ କେଉଁ ଷ୍ଟେସନରେ ପ୍ରସାରିତ ହୁଏ ଜାଣିନଥିଲି ବୋଲି ଲଗେଇବା ଅନୁସନ୍ଧାନ ନଥିଲା। ତେଣୁ ଠିକଣା ଖୋଜି ବୁଲି ବୁଲି ତ ଶୋର ଆଉ ଆସିବନି। କିଛି କାରଣବଶତଃ କିଛି ଦିନ ବିତି ଶୁଣ ମନ ଉଦାସ ହେଇଯାଇଥିଲା ମୋର। ହେଲେ ଶୋ ଆଙ୍କରଙ୍କୁ କିଛି କହିବାକୁ ଚାହୁଁଥିଲେ ତାଙ୍କୁ ମେଲ୍ ଠିକଣାରେ ଯୋଗାଯୋଗ କରିପାରିବ ଶୁଣି ମେଲ୍ ଆଇଡ଼ିଟି ନୋଟ୍ କରିନେଇଥିଲି। ଆଜି ପାଖାପାଖି 6 ମାସ ହେବାକୁ ଯାଉଛି ଆପଣଙ୍କ ଶୋ ଚାଲୁନାହିଁ। ହେଲେ ଶୋରେ ଜୀବନ ପ୍ରତି ଦିଆଯାଇଥିବା ପ୍ରେରଣାପ୍ରଦ ବାର୍ତ୍ତାଟି ମୋର ଆତ୍ମବିଶ୍ୱାସକୁ ଫେରାଇ ଆଣିବା ପାଇଁ ସମର୍ଥ ହେଇପାରିଥିଲା ବୋଲି ମୁଁ ନିଜକୁ ଦୃଢ଼ କରିପାରିଲି। ଆଉ ସିଭିଲ୍ ସର୍ଭିସ୍ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରିନେଇଥିଲି। ମୁଁ ଜାଣିଛି ମୋତେ ସଫଳ ଦେଖିବାକୁ ମୋ ବାପା ମା ଦିନରାତି ପ୍ରାର୍ଥନା କରନ୍ତି। ମୋ ସଫଳତାରେ ସେମାନଙ୍କ ଆଶୀର୍ବାଦର ହିଁ ହାତ ରହିଛି। ହେଲେ ଏହି ସଫଳତା ପାଇଁ ମୁଁ ଆପଣଙ୍କ ଠାରେ ହିଁ ଚିରଋଣୀ ରହିବି। ମୁଁ ଆପଣଙ୍କୁ ଦେଖିନାହିଁ କି ଜାଣିନାହିଁ ମଧ୍ୟ। ହେଲେ ସେ ଶୋ ପାଇଁ ଅନ୍ତର୍ହୃଦୟରୁ କୃତଜ୍ଞତା ଜଣାଉଛି ଆପଣଙ୍କୁ। ଭଲରେ ଥାଆନ୍ତୁ। ଆଉ ଆମ ଭଳି ବାଟବଣା ବାଟୋଇମାନଙ୍କୁ ରାସ୍ତା ଦେଖାଇବା ପାଇଁ ଯଦି ସମ୍ଭବ ପୁଣି ଥରେ ଶୋକୁ ଜାରି ରଖିବାକୁ ଅନୁରୋଧ କରୁଛି।
ପ୍ରିଲିମିନାରୀ ପରୀକ୍ଷା ସଫଳତା ପାଇଁ ଆପଣଙ୍କ ନିକଟରେ ଚିରଋଣୀ ହୋଇ ରହିଲି ବୋଲି ଚିଠିଟି ଲେଖିଲି ବସିଛି। ହେଲେ ମନରେ ଆପଣଙ୍କୁ ଥରୁଟିଏ ଦେଖିବା ପାଇଁ ଇଚ୍ଛାଟିଏ ହେଲେ କ'ଣ ଭାବିବେ ବୋଲି ଆଗ୍ରହ ମଧ୍ୟ ରଖିପାରିନି। କେବଳ ଏତିକି ପ୍ରାର୍ଥନା, ଶୋକୁ ପୁଣି ଥରେ ଫେରି ଆସନ୍ତୁ ବୋଲି ଲେଖି ମେଲ୍ କରିଦେଇଛି ପ୍ରିୟା। ମେଲ୍ର କୌଣସି ଉତ୍ତର ଆସିନଥିଲା ଏଯାଏଁ। ପୂର୍ବେ ମେଲ୍ କଲେ ନିଶ୍ଚୟ ଉତ୍ତର ଆସିଯାଉଥିଲା। ଏହା ହାଏ ପ୍ରିୟା, ତୁମ ମେଲ୍ ପାଇଲି। ତୁମେ ନିଜ ଅତୀତକୁ ଭାବି ଘାଣ୍ଟା ଚକଟି ହେଉଛ ଜାଣି ଦୁଃଖ ଲାଗୁଛି। ଯାହା ବିତିଯାଇଛି ତାକୁ ତ ସୁଧାରି ପାରିବନି ପ୍ରିୟା। ହେଲେ ନିଜ ବର୍ତ୍ତମାନକୁ ସୁଦୃଢ଼ କରି ନିଜକୁ ସମର୍ଥ କଲେ ଭବିଷ୍ୟତ ନିଶ୍ଚୟ ଉଜ୍ଜ୍ୱଳମୟ ହେବ। ତେଣୁ ଅତୀତକୁ ଜାବୁଡ଼ି ଧରି ସେ ବିଷୟରେ ନ ଭାବି ଆଗକୁ ବଢ଼ିପାରିବା ଚେଷ୍ଟା କରିବା। ସୁଖଦ ଅତୀତ ସ୍ମୃତି ହେଇ ହୃଦୟ ମଧ୍ୟରେ ରହିଲେ ତାହା ମନକୁ ଖୁସି ଦିଏ ପ୍ରିୟା। ହେଲେ ଅତୀତ ଯଦି ଦୁଃଖପୂର୍ଣ୍ଣ, ତାକୁ ମନରେ ନ ରଖି ତାକୁ ନିଜଠୁ ବାହାର କରିବାକୁ ପଡ଼େ। ମଣିଷ ମାତ୍ରକେ ଭୁଲ ପ୍ରିୟା। ଯେଉଁ ବୟସରେ ତୁମ ଭୁଲ କରିଯାଇଛ ତା ସମୟର ପ୍ରଭାବରେ ଭାସିଯାଇଛ ତୁମେ। ବର୍ତ୍ତମାନ ସେହି ସମୟ ପ୍ରଭାବକୁ ନିଜ ଭିତରେ ସାଉଁଟି ଆଣି ଦୃଢ଼ ହେଇ ଠିଆ ହେବାକୁ ପଡ଼ିବ ତୁମକୁ। ନିଜକୁ ସମ୍ଭାଳି ପ୍ରଥମେ ନିଜ ବିଷୟରେ ଭାବ। ଭୁଲ କରିଯାଇଛ କହି କାନ୍ଦୁଥିଲେ ନିଜକୁ ତ ଦୁଃଖ କରିବ, ହଁ, ମା ବାପା, ଭାଇ ଭଉଣୀଙ୍କ ପରିବାର ସମସ୍ତଙ୍କୁ ଦୁଃଖ ମଧ୍ୟ କାରଣ ପାଲଟିଯିବ। ତେଣୁ ଭୁଲ ବିଷୟରେ ଚିନ୍ତା ନ କରି କ'ଣ କଲେ ସମସ୍ତଙ୍କ ପ୍ରିୟପାତ୍ର ହେଇପାରିବ ତାହା ଚିନ୍ତା କଲେ ରାସ୍ତା ନିଶ୍ଚିତ ମିଳିବ। ପଢ଼ି ହିଁ ନିଜକୁ ସମ୍ଭାଳି ନେଉଥିଲା ପ୍ରିୟା। ଆଉ ଦିନ ରାତି ପରିଶ୍ରମ କରି ସିଭିଲ୍ ସର୍ଭିସ୍ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରିନେଇଥିଲା। ପ୍ରଥମ ପର୍ଯ୍ୟାୟରେ ସର୍ଚ୍ଚ ଅଙ୍କ ରଖିବା ଫଳରେ ମା ବାବା, ଭାଇ ଆରୁଷି, ଅମିୟ ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଉଠିଥିଲେ। ବର୍ତ୍ତମାନ ଦ୍ୱିତୀୟ ଥର ପାଇଁ ଫାଇନାଲ ପରୀକ୍ଷାର ଫଳାଫଳ ବାହାରିବାକୁ ଥିଲା। ଫଳାଫଳ ବାହାରିଲେ ଜୀବନଟା ନୂତନ ସମ୍ଭାବନାରେ ପୂର୍ଣ୍ଣ ହେଇଯିବ। ପାସ୍ କଲେ ଏକ ନୂତନ ସୂର୍ଯ୍ୟ ଉଦୟ, ଏକ ସଫଳ ଜୀବନ ଅପେକ୍ଷା କରି ରହିବ। ହେଲେ ପୂର୍ବଥର ଭଳି ଫେଲ୍ ହେଇଗଲେ ବାପା ଏଥର ତା ଘର ସଂସାର କରିଦେବେ ଭାବି ଭାବି ହିଁ ନିଦ ହେଉନଥାଏ ପ୍ରିୟାକୁ। ସମୁଦ୍ରରେ ଅସଂଖ୍ୟ ଢେଉ ଲହରୀ ଉଠି ପଡ଼ିଲା ବେଳାଭୂମିରେ ପିଟି ହେଉଥିବା ଭଳି ସମସ୍ତଙ୍କ କଥା କାନ ପାଖରେ ଆସିକି ପିଟି ହେଉଥାଏ ବୋଲି ଶୋଇପାରୁନଥିଲା ପ୍ରିୟା। ରେଡ଼ିଓରେ ସେ ଶୋ ଆଙ୍କରଙ୍କ ଶୋ ମଧ୍ୟ ପ୍ରସାରିତ ହେଉନଥିଲା। ତେଣୁ ଅସ୍ତବ୍ୟସ୍ତ ମନରେ ବିନିଦ୍ର ହୋଇ କଟିଯାଉଥିଲା ରାତ୍ରିଟି। ସକାଳ ପାହିଲେ ଅନେକ କିଛି ହେବ ବୋଲି ହୃଦବୋଧ ଧଡ଼ ଧଡ଼ ହୋଇ ଚାଲୁଥାଏ। କ'ଣ କରିବ ଭାବି ଭାବି ଅସ୍ତବ୍ୟସ୍ତ ଲାଗୁଥାଏ ପ୍ରିୟାକୁ। ଅଭି ପ୍ରିୟା ବାବଦରେ ଜାଣିବା ପାଇଁ ଆଶୁକୁ ଫୋନ୍ କରିଥିଲେ। ସବୁ ଠିକ୍ ହେଇଯିବ, ଦିକୁ କୁହ ନିଶ୍ଚିନ୍ତ ରହୁ ଶୁଣି ତ କିଛି ସମୟ ରାଗ ହେଇଯାଇଥିଲା ଅଭି ଉପରେ। ନିଜ ପ୍ରିୟ ଆଙ୍କରଙ୍କ କୌଣସି ମେସେଜ ଆସିଲାନି କି ଶୁଭେଚ୍ଛା ମଧ୍ୟ ଜଣେଇଲେନି ଭାବି ମନ ଦୁଃଖ ହେଉଥାଏ ପ୍ରିୟାର। ହେଲେ ଫଳାଫଳ ବାହାରିବା ପୂର୍ବରୁ କିଛି କାରଣବଶତଃ ପରୀକ୍ଷା ଫଳାଫଳ କିଛି ଦିନ ପରେ ବାହାରିବ ଶୁଣି ଭାଳେଣି ପଡ଼ିଯାଇଥିଲା ପ୍ରିୟାର। ଅକସ୍ମାତ ସବୁକିଛି ପରିବର୍ତ୍ତନ ହେଉଥିବା ଭଳି ପ୍ରତୀତ ହେଉଥିଲା ବୋଲି ଅସ୍ତବ୍ୟସ୍ତ ଲାଗୁଥାଏ ପ୍ରିୟାକୁ। ପରିଣତି ଜାଣିବା ପାଇଁ ବ୍ୟସ୍ତ ହୋଇଉଠୁଥିଲେ। ଅପେକ୍ଷିତ ସମୟ ବଡ଼ ଦୁଷ୍ଟ ହେଇ ଉଠେ, ସେ ଅବସ୍ଥା ପ୍ରିୟାର ହେଉଥାଏ। ପ୍ରଥମ ପର୍ଯ୍ୟାୟ ଭଲରେ ପାର କରିଗଲା। ଦ୍ୱିତୀୟ ଥର ପାଇଁ ପୁଣି ଥରେ ଅସଫଳ ହେବାକୁ ଚାହୁଁନଥିଲା ପ୍ରିୟା। ତେଣୁ ଫଳାଫଳ ବାହାରିବ ଶୁଣିବା ପରେ ଆଖିକୁ ନିଦ ହିଁ ହେଉନଥାଏ। ରାତି ସାରା ଏକଡ଼ ସେକଡ଼ ହୋଇ ବିତିଲା। ଶୋଇବାକୁ ଚେଷ୍ଟା କଲେ ନିଦ ହିଁ କାହୁଁ ଦୂର ଭଳି ମନେ ହେଉଥିଲା। ତେଣୁ ଉଠିକି କିଛି ସମୟ ଘର ଭିତରେ ଚାଲୁଥିଲା ପ୍ରିୟା। ଏବେ ଝରକା ଖୋଲୁତା ତାରକାମାନଙ୍କୁ ଦେଖି ମନେ ମନେ କିଛି ଭାବୁଥିଲା ପ୍ରିୟା। ତାପରେ ଜହରୁ ଲୁଚକାଳିକୁ ଦେଖି କିଛି ସମୟ ପାଇଁ ସ୍ମିତ ହାସଟିଏ ଖେଳି ଯାଉଥିଲା ଓଠରେ। ଛୋଟବେଳେ ଜହ୍ନର ଏଇ ଲୁଚକାଳି ଖେଳ ଦେଖି ସେ ମଧ୍ୟ କବାଟ ଆଡ଼େ ଲୁଚି ଯାଇଥିଲା। ବାବା ତା କ'ଣ କରୁଛି ମୋ ଟିକିଏ ଜହ୍ନ କହିଲେ ଟିକି ଜହ୍ନଟି ମେଘ ଦେହରେ ଲୁଚି ଯାଉଛି କହି ଲୁଚି ଯାଉଥିଲା ପ୍ରିୟା। ହେଲେ ବାବା ତାର ଜାଣିଶୁଣି କି କେଉଁଠି ଅଛି ମୋ ଟିକି ଜହ୍ନ, ସତରେ କେଉଁଠି ଅଛି ସ୍ମିତା? ମୋତେ ତ କାହିଁ ମୋ ପରୀ ରାଣୀ ଜଣକ ଆସୁନି ଶୁଣି ବାହାରି ଆସୁଥିଲା। ବାପା, ଏଇଠି ତୁମର ଏଞ୍ଜେଲ ଶୁଣି ଧରି ପକାଉଥିଲେ ରଞ୍ଜନ ବାବୁ। ଆଉ ଉପରକୁ ଟେକି ନେଇ ମୋ ଜହ୍ନ ବର୍ତ୍ତମାନ ମୋ ହାତରେ କହି ହା ହା ହେଇ ଖିଲି ଖିଲି ହେଇ ହସି ଉଠୁଥିଲା ପ୍ରିୟା। ଆଉ ବାପା ତା ପେଟର ମୁଣ୍ଡ ରଖି ବୁ ବୁ କରି ମୁହଁକୁ ବୁଲେଇଲେ ଖୁବ୍ ଜୋରରେ ହସି ଉଠୁଥିଲା ପ୍ରିୟା। ବାପାଙ୍କ ବହୁତ ଗେହ୍ଲି ସେ, ବହୁତ ଭଲ ପାଆନ୍ତି ବାପା ତାଙ୍କୁ। ବାପାଙ୍କୁ ନିବିଡ଼ ଭଲ ପାଉଥିଲା ସେ। ଅଫିସରୁ ଆସିବେ ଟିକେ ବିଳମ୍ବ ହେଇଗଲେ ରୁଷିକି ବସିଯାଉଥିଲା ଅଗଣା ଆଉ ପାହାଚ ଉପରେ। ହାତ ପାପୁଲିକୁ ଗାଲରେ ଭରା ଦେଇ ଏଲର ବସ୍ତାକୁ ଅନେଇ ରହିଥିବ। ବାବା ତା ଠିକ୍ ସମୟରେ ପହଞ୍ଚିଗଲେ ଖୁସି କୁହୁଳି ଉଠି ବେକରେ ଯାଉ ଝୁଲି ପଡ଼େ। ହେଲେ ବିଳମ୍ବ ହେଲେ ରୁଷି ବସି ଯେ ଘେରାଇ ବୁଲେଇ ନ ଆଣିଲେ ମାନିବ ନାହିଁ। ଯେଉଁଦିନ ବାପା ଥକିକି ଆସିଥିବେ, ତାକୁ ଘେରାଇ ବୁଲେଇ ନ ପାରିଲେ ତା ସଜଫୁଲ ପରି ଚେହେରାଟି ଝାଉଁଳିଯିବ ଭାବି ବାପା ମନ ଦୁଃଖ ହେଇଯିବେ। ତେଣୁ ସେ ସବୁବେଳେ ଚେଷ୍ଟା କରେ ପ୍ରିୟା ଓଠର ହସ ସେମିତି ହିଁ ରହିବ ବୋଲି। ଆଉ ପ୍ରିୟା ମଧ୍ୟ ବାପାଙ୍କ ମନ ବୁଝିପାରିଲେ ବୋଲି ତାଙ୍କ ପାଖେ ଗେଲ ଅଳି ଅଝଟ ହେଇ ଖେଳୁଥିବା ବାପାଙ୍କ ପାଖରେ। ବାପା କାହିଁ କୁଆଡ଼କୁ ଯାଇଥିଲେ ଉଦାସ ହେଇ ଉଠିବେ। ମା ବାପା କାହିଁ ଗଲେ, ଏତେ ବେଳ ହେଲାଣି ଆସିଲେନି ଯେ? ଶୁଣି ବାପାଙ୍କ ଓଠରେ ହସ ବିଛେଇ ପଡ଼େ। ବାପାଙ୍କୁ ଖୋଜୁଛି ମୋ ଜହ୍ନ, ହେଲେ ଜହ୍ନ ବାପା ତ ଡ୍ୟୁଟିକି ଯାଇଛନ୍ତି ଶୁଣି ମୁହଁରୁ ଥରେ କିନା ଉଡ଼ିଯିବ। ବାବାଙ୍କୁ ନ ଦେଖିଲେ ଭଲ ଲାଗେନି। ସବୁଦିନ ତ ଶୀଘ୍ର ଆସିଯାଆନ୍ତି, ହେଲେ ଆଜି କ'ଣ ହେଲା କହି ଚିନ୍ତାମଗ୍ନ ହେଇଥିବା ପ୍ରିୟାକୁ ବେଲୁନ ଆଉ ଚକୋଲେଟ୍ ଧରି ଚୁପ୍ କିନା ଆସିବେ ବାପାଙ୍କ ଆଉ ପ୍ରିୟାକୁ ଉଠେଇକି ଉପରକୁ ଟେକିଦେବେ। ବାପା ଆସିଗଲେ, ବାପା ଆସିଗଲେ କହି କୁରୁଳି ଉଠେ ପ୍ରିୟା। ଦେଖିଲୁ ମୋ ସୁନା ମା, ତୁ ମନେ ପକେଇଲୁ ଆଉ ମୁଁ ଛାଇଁକିନା ବାହାରି ଆସିଲି ଶୁଣି କୁଣ୍ଢାଇ ପକାଉଥିଲେ ପ୍ରିୟା ବାବାଙ୍କୁ। You are the best ବାପା, ମାଇ ସୁପରମ୍ୟାନ୍ କହି ଗାଲକୁ କୁଚୁ କୁଚୁ କରି ଗେଲ କରୁଥିଲେ ପ୍ରିୟା। ଆଉ ବାପା ଝିଅର ଅଲି ଅଝଟ ଦେଖି ଖୁସିରେ ଆତ୍ମହରା ହେଇ ଉଠୁଥିଲେ ସ୍ମିତା। ଥରଟିଏ ପାଇଁ ଗାଁକୁ ଯାଇଥିଲେ ବାବା ଯେ ବର୍ଷା ଯୋଗୁଁ 2 ଦିନ ଆସିପାରିନଥିଲେ ଘରକୁ। ପ୍ରିୟା ଅବସ୍ଥା ତ ଖରାପ, ବାପା କେତେବେଳେ ଆସିବେ, କାହିଁକି ଆସିଲେନି କହି ହଇରାଣ ହଇରାଣ କରି ପକାଇଲା ମାମାଙ୍କୁ। ମାମା ବୁଝେଇ ବୁଝେଇ ଅଥୟ ହେଇଯାଇଥିଲେ। ମାମା, ବର୍ଷା ଯୋଗୁଁ ନଦୀ ନାଳ ସବୁ ଭାସି ବୁଡ଼ି ଯାଇଛି, ବସ୍ ଚାଲୁନି କି ଗାଡ଼ି ମଟର ମଧ୍ୟ ପାର ହେଇପାରୁନି, ଗାଁରେ ତ ଫୋନ୍ ମଧ୍ୟ ଲାଗୁନି। ହେଲେ ବାପା ତୋର ନିଶ୍ଚିନ୍ତ ଆସିବେ, କାରଣ କିନା ସେ ମଧ୍ୟ ତୋର ଖୋଜୁଥିବେ ଶୁଣି କାନ୍ଦି ଉଠୁଥିଲା ପ୍ରିୟା। ବାପା ମା କହି ଆଖିକୁ ମଳି ମଳି। ଆଉ ଖାଇବା ପିଇବାକୁ ମଧ୍ୟ ଅମଙ୍ଗ ହେଉଥିଲା। ଖାଇବାକୁ କହିଲେ ବାପା ଆସିଲେ ଯାଇ ଖାଇବି କହି ଝରକା ପାଖରେ ଯାଇକି ବସିଥାଏ ପ୍ରିୟା। ଏତେ ଅଲିଅଝଟ ଦେଖି ମିଛି ମିଛିକା ରାଗୁଥିବେ ମାମା, ତୁ ଖାଲି ତୋ ବାବାଙ୍କୁ ଭଲ ପାଉ, ମୋତେ ଜମା ଭଲ ପାଉନୁ ଶୁଣି ଗାଲରେ ଗଳାରେ ଓହଳି ପଡ଼ୁଥିଲା ପ୍ରିୟା। ମାମା ବାବା କିନା ଖେଳନା ଚକୋଲେଟ୍ ଆଣି ବୁଲେଇ ନିଅନ୍ତି, ମୋ ସହିତ ଖେଳନ୍ତି, ହେଲେ ତୁମେ ତ ଘର କାମରେ ବ୍ୟସ୍ତ ଥାଅ, ମୋ ସହିତ ଖେଳନି ଶୁଣି ହସି ଉଠୁଥିଲେ ବାବା। ଦେଖିଲ ମୋ ଝିଅ ପରେ ସେ ତୁମ ଈର୍ଷା ହେଉଛି, ଆମ ବାପା ଝିଅ ପ୍ରେମ ସବୁଠୁ ବଢ଼ିଆ ଶୁଣି ଗଦଗଦ ହୋଇ ଉଠୁଥିଲା ସ୍ମିତା ଦେବୀ। ହେଲେ ବର୍ଷା ଯୋଗୁଁ 2 ଦିନ ପରେ ଯେତେବେଳେ ରଞ୍ଜନ ବାବୁ ଫେରି ଆସିଥିଲେ, ଦୂରରୁ ଦେଖିକି ଦୌଡ଼ି ଯାଇଥିଲା ପ୍ରିୟା ଆଉ ବାବାଙ୍କୁ କୁଣ୍ଢେଇ ପାପା ବାପା କହି କାନ୍ଦି ଉଠିଥିଲା। ରଞ୍ଜନ ବାବୁ ଆଉ ସ୍ମିତା ବାବିଙ୍କ ଆଖି ମଧ୍ୟ ସଜଳ ହେଇ ଉଠୁଥିଲା। ଶୁଣୁଛ, ଏ ଗେଲି କରି ରଖିଛ ଛୁଆଟାକୁ ଯେ ଘଡ଼ିଏ ନ ଦେଖିଲେ ରହିପାରୁନି। ସେ ଶୁଣି ସ୍ମିତା କୋଳରେ ମୁଣ୍ଡ ରଖି ହସି ଉଠୁଥିଲେ ରଞ୍ଜନ ବାବୁ। ଆଗକୁ ଜାଣିବା ନେକ୍ସଟ ଅଧ୍ୟାୟରେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much watching my video. Jay Jagannath.